ପାଠ୍ୟପୁସ୍ତକ ତ୍ରୁଟି ଘଟଣାର ହେବ ଅପରାଧିକ ତଦନ୍ତ। କ୍ରାଇମବ୍ରାଞ୍ଚରେ ଏଫଆଇଆର୍ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। ପାଠ୍ୟପୁସ୍ତକ ତ୍ରୁଟି ପଛରେ ଷଡ଼ଯନ୍ତ୍ର ଥିବା କହିଥିଲେ ମୁଖ୍ୟମନ୍ତ୍ରୀ। କେଜିରୁ ପିଜି ମାଗଣା ଶିକ୍ଷା, ନାମ ଲେଖା ଦ୍ୱନ୍ଦ୍ୱ ଦୂର କଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଲେ ଆଡମିସନ ପାଇଁ ଅର୍ଥ ଦେଇଥିଲେ ହେବ ଫେରସ୍ତ। ପ୍ରସ୍ତୁତ ହେଉଛି ଏସ୍ଓପି। ଆଉ 4 ଦିନ ରଥଯାତ୍ରା ସମୀକ୍ଷା ପରେ ଡିଜିପିଙ୍କ ବଡ଼ ସୂଚନା। ରାଜ୍ୟ ପୋଲିସ ରହିବେ 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ। ତଟ ସୁରକ୍ଷା ଦାୟିତ୍ୱରେ navy, coast guard, marine police. କେଉଁ ଅଫିସର କେଉଁ ଦାୟିତ୍ୱରେ ରହିବେ ତାହା ମଧ୍ୟ ସ୍ଥିର। ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ଓଡ଼ିଶା ଛତିଶଗଡ଼ ମଧ୍ୟରେ ସହମତି। ଛତିଶଗଡ଼କୁ ଲିଖିତ ପ୍ରତିଶ୍ରୁତି ମାଗିଛନ୍ତି ଟ୍ରିବ୍ୟୁନାଲ। ଜୁଲାଇ 23ରେ ହେବ ପରବର୍ତ୍ତୀ ଶୁଣାଣି। ସିଡବ୍ଲ୍ୟୁସି ମଧ୍ୟସ୍ଥତାରେ ବାହାରିବ ସମାଧାନର ସୂତ୍ର। ମାଛ ଧରିବାକୁ ଯାଇ ସମୁଦ୍ରରେ 15 ମତ୍ସ୍ୟଜୀବୀ ନିଖୋଜ ଘଟଣା। ପଶ୍ଚିମବଙ୍ଗ କାକଦ୍ୱୀପର 2 କିଲୋମିଟର ଦୂରରେ ଠାବ ହେଲେ ମତ୍ସ୍ୟଜୀବୀ। ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ। 2 ତାରିଖରୁ ନିଖୋଜ ଥିଲେ ବାଲେଶ୍ୱରର ଦୁଇ ମତ୍ସ୍ୟଜୀବୀ। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମହେନ୍ଦ୍ରଗିରି। ବିଧିବଦ୍ଧ ଭାବେ ଜଳାବତରଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 75% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଚୀନର ଦବଦବାକୁ ମାତ୍ ଦେବ ମହେନ୍ଦ୍ରଗିରି।